କରିଛି, ତାକୁ ଉଜାଗର କରିବା, ତାକୁ ସାମ୍ନାକୁ ଆଣିବା। ତା ସାଙ୍ଗରେ ଯୋଉ ଯୋଗ୍ୟ ହିତାଧିକାରୀ ମାନେ ବାଦ ପଡ଼ିଯାଇଛନ୍ତି, ଯୋଉ ଯୋଗ୍ୟ ହିତାଧିକାରୀ ମାନେ ଘର ପାଇପାରିନାହାନ୍ତି, ତାଙ୍କୁ କେମିତି ଆଡ୍ କରିବା ସେଥିପାଇଁ ପ୍ରୟାସ କରିବା। ଏ କାମରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସାହାରପଡ଼ା ବ୍ଲକର ମଧ୍ୟ ଆଜି ସାମିଲ ହେଇଛନ୍ତି। ମୁଁ ସେଥିପାଇଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ କୋଭିଡର ନିୟମ ଅନୁସାରେ ଆମେ ଆଜି ସାରା ଓଡ଼ିଶାରେ 7, 8, 9ରେ ଆମେ ଶୃଙ୍ଖଳିତ ଭାବରେ ମେମୋରାଣ୍ଡମ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଉଛୁ ବିଡ଼ିଓଙ୍କ ମାଧ୍ୟମରେ। ଏବଂ 14, 15, 16ରେ ଯେଉଁ 30 ପଇସା ପର ୟୁନିଟ୍ରେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଛି, ତା ବିରୁଦ୍ଧରେ ଆମେ ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ଧାରଣାରେ ବସିବା। 3 ଦିନ ଭିତରୁ ଗୋଟେ ଦିନ ଆମେ ସାହାରପଡ଼ା ବ୍ଲକରେ ମଧ୍ୟ ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ଧାରଣାରେ ବସିବା। ବନ୍ଧୁଗଣ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ପ୍ରଥମ ସ୍ୱପ୍ନ ଥିଲା ପ୍ରତ୍ୟେକ ଗରିବର ଚାଳ ଛପର ଘର ପକ୍କା ଘର ହବ। ସେ ଗୋଟେ ନିଷ୍ପତ୍ତି ନେଲେ, ତାଙ୍କର ସ୍ୱପ୍ନର ପ୍ରୋଜେକ୍ଟକୁ ନିଷ୍ପତ୍ତି ନେଲେ। କ'ଣ ନେଲେ ନା ବନ୍ଧୁଗଣ, 2022 ସୁଦ୍ଧା ପ୍ରତ୍ୟେକ ଚାଳ ଛପର ଘର ପକ୍କା ଘର ହବ। ଯେତେବେଳେ ମୋଦିଜୀ ଏ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ନବୀନ ବାବୁ କହିଲେ ଯେ ଆମେ 2019 ସୁଦ୍ଧା ସବୁ ରାଜ୍ୟ ସାରା ସାରିଦେବୁ ବୋଲି, ଓଡ଼ିଶାରେ ଆମେ 2019 ସୁଦ୍ଧା ପକ୍କା ଘର ସମସ୍ତଙ୍କୁ ଦେଇଦେବୁ ବୋଲି କହିଲେ। କିନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଗାଁ ଗଣ୍ଡାରୁ ଆସିଛନ୍ତି, ଆପଣମାନେ କ'ଣ ସେ କଥାରେ ଏକମତ ଅଛନ୍ତି? ବର୍ତ୍ତମାନ ସୁଦ୍ଧା କ'ଣ ସମସ୍ତେ ଆମେ ଘର ପାଇଛନ୍ତି?
ନାଇଁ।
ବନ୍ଧୁଗଣ, ଏ ଯୋଉ ବିତର୍କ ଅଛି, ଆଜି ବି ମାଳ ମାଳ ଚାଳ ଛପର ଘର, ମାର ମାର ପଲିଥିନ ଟଙ୍ଗା ହେଇଥିବା ଘର ଆମ ଓଡ଼ିଶା ସାରାରେ ଭର୍ତ୍ତି ହେଇଛି, ଗାଁ ଗଣ୍ଡାରେ, ଟାଉନରେ ଭର୍ତ୍ତି ହେଇଛି। ଏଥିପାଇଁ ଦାୟୀ କିଏ? ନବୀନ ପଟ୍ଟନାୟକ ଆଉ ତାଙ୍କ ଛଡ଼ା ଆଉ କେହି ଦାୟୀ ନୁହନ୍ତି। ଆଜି ଯେତେବେଳେ କଥା ଆସୁଛି ଯେ 2022 ସୁଦ୍ଧା ସମସ୍ତ ଚାଳ ଛପର ଘର ପକ୍କା ଘର ହବ, ତା ପାଇଁ ନରେନ୍ଦ୍ର ମୋଦି କ'ଣ କରିଛନ୍ତି ନା 26 ଲକ୍ଷ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଇଛନ୍ତି। ଓଡ଼ିଶାରେ 1 କୋଟି ପରିବାର ଭାରତ ଓଡ଼ିଶାରେ ଅଛି। 1 କୋଟି ପରିବାରରୁ 26 ଲକ୍ଷ ପରିବାରକୁ ଆଜି ପର୍ଯ୍ୟନ୍ତ ଘର ଦେଇଛନ୍ତି। କିନ୍ତୁ ତାକୁ ଆମର ନବୀନ ବାବୁଙ୍କର ଯୋଉ କୁଜି ଚାମଚା ନେତାମାନେ ଅଛନ୍ତି, ତାକୁ ବିକି ଭାଣ୍ଡିକି ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉ ଆଜି ପ୍ରଶାସନ ଦ୍ୱାରା ଚାଲୁଛି ଏ ନବୀନ ସରକାର, ସେ ପ୍ରଶାସନିକ ମାନେ 20,000 ଟଙ୍କାରେ ଘର ବିକୁଛନ୍ତି ଆଉ ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ଦଉଛନ୍ତି। କାହାର ପକ୍କା ଘର ଥିଲେ ତା ବାପ ନାଁରେ ଦଉଛନ୍ତି। ଯଦି ପୁଅ ଚାକିରି କରୁଛି, ତା ବାପ ନାଁରେ ଦଉଛନ୍ତି। ଯଦି ପୁଅ ଚାକିରି କରୁଛି, ତା ଭାଇ ନାଁରେ ଦଉଛନ୍ତି। ଯଦି ପୁଅ ଚାକିରି କରୁଛି, ତା ମା ନାଁରେ ଦଉଛନ୍ତି। ଏଭଳିଆ ଅବସ୍ଥା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ଆଜି ଓଡ଼ିଶାରେ ଯେତିକି ଘର ଆମେ ପାଇଲେଣି, ଯଦି ସେ ଉଦ୍ଦେଶ୍ୟରେ ଆମେ ଠିକ ଢଙ୍ଗରେ କାମ କରିଥାନ୍ତେ, ତାହେଲେ 2022 ସୁଦ୍ଧା ସମସ୍ତଙ୍କ ଚାଳ ଛପର ଘର ପକ୍କା ଘର ହେଇପାରିଥାନ୍ତା। ଏବେ ରିସେଣ୍ଟଲି ଏଇ 2021-22 ପାଇଁ ନରେନ୍ଦ୍ର ମୋଦି ସରକାର ଘୋଷଣା କଲେ 8,17,444ଟା ଘର ଓଡ଼ିଶାକୁ ଦିଆହବ, ଓଡ଼ିଶାର ଗରିବ ଭାଇମାନେ ପାଇବେ ବୋଲି। ମୋର ମନେ ଅଛି, 2018 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଘୋଷଣା କଲେ 17 ଲକ୍ଷ ଘର ପାଇବ ଓଡ଼ିଶା, 17 ଲକ୍ଷରୁ 15 ଲକ୍ଷ 15 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଏବଂ 2 ଲକ୍ଷ ବିଜୁ ପକ୍କା ଘର ଯୋଜନା ନାଁରେ ଘୋଷଣା କଲେ ଆମର ନବୀନ ସରକାର। ଏବଂ ଆମେ ଯୋଉ ସମସ୍ତେ ଓଡ଼ିଆ ଲୋକ ଭାବୁଛୁ, ଆମକୁ ଯୋଉ ଭଣ୍ଡଉଛନ୍ତି ସିଏ, ମୁଁ ନିଷ୍କଳଙ୍କ, ମୁଁ ଦାଗବିହୀନ ଯୋଉ ନବୀନ ବାବୁ କହୁଛନ୍ତି, ସେଇ ଯୋଉ 2 ଲକ୍ଷ ବିଜୁ ପକ୍କା ଘର ନାଁରେ ବିକିଲେ, ସେ ବିକିଲେ ସେଇଟା। ଏବଂ ନାଁ ଧରିକି କହୁଛି ମୁଁ, ଏଇଠି ବି ଆମେ ଗୋଟେ ଦିନ ଅଚଳ କରିଥିଲୁ ସମିତି ବୈଠକକୁ ତା ପାଇଁ ସାହାରପଡ଼ା ବ୍ଲକରେ। ଏବଂ ଅଚଳ ଏଇଥିପାଇଁ କରିଥିଲୁ, ଯୋଉମାନେ ତିନି ଚାରିଟା ଲେଖା ବଖରାର ଘରର ମାଲିକ, ତାଙ୍କୁ ଘର ଦିଆଗଲା ବିଜୁ ପକ୍କା ଘର ନାଁରେ। ଏମଏଲଏ ମାନେ ଚିଠା କରିକି ଦେଲେ ତାଙ୍କୁ ଏବଂ ଗୋଟେ ଗୋଟେ ବିଧାନସଭାରେ 50 ଲକ୍ଷ ଟଙ୍କାର କଲେକ୍ସନ କଲେ ସେମାନେ ଏବଂ ସେଇ ପଇସାକୁ ବାଣ୍ଟିକି ପୁଣି ନିର୍ବାଚନ ଜିତିଲେ 2019ରେ। ତେଣୁ ଆମକୁ ମନେ ରଖିବା ପାଇଁ ପଡ଼ିବ ବନ୍ଧୁଗଣ, ଏଇ ଯୋଉ ନବୀନ ସରକାର ଅଛି, ଏଇ ଯୋଉ ନବୀନ ପଟ୍ଟନାୟକ ଅଛି, ଇଏ ଆମର କୌଣସି ଉପକାର କରୁନାହିଁ। ଇଏ ଆମର ହକକୁ ଛଡ଼େଇକି ଆଉ କାହାକୁ ଦଉଛି, ସାଧାରଣ ଲୋକର ହକକୁ ଛଡ଼େଇକି ଆଉ କାହାକୁ ଦଉଛି। ଯୋଉ 2014 ପୂର୍ବରୁ ଇନ୍ଦିରା ଆବାସ ନାମରେ ଯୋଉ ପଞ୍ଚାୟତକୁ 10ଟା ଘର ଆସୁଥିଲା, ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 150 ଘର ଆସିଲା। ଉଦ୍ଦେଶ୍ୟ 2022 ସୁଦ୍ଧା ସମସ୍ତଙ୍କ ଚାଳ ଛପର ଘର ପକ୍କା ଘର ହବ। ଏବଂ ସେ ଉଦ୍ଦେଶ୍ୟରେ ଯେତେବେଳେ ଆମେ ସଫଳତା ଆଡ଼କୁ ଯାଉଛୁ, ଯେମିତି ନରେନ୍ଦ୍ର ମୋଦି କହିଥିଲେ 2019 ପୂର୍ବରୁ ସମସ୍ତ ଘରେ ବିଜୁଳି ଲାଗିବ, ତା ପାଇଁ 50ଟା ଘର ବି ଖୁଣ୍ଟ ଲାଗିଛି, ତ ନରେନ୍ଦ୍ର ମୋଦି ଲଗେଇଛନ୍ତି। ଆଉ ସେଥିପାଇଁ ବିଜୁଳି ସମସ୍ତଙ୍କ ଘରେ ଆଜି ଗାଁ ଗଣ୍ଡାରେ ସମସ୍ତଙ୍କ ଘରେ ପହଞ୍ଚି ପାରିଛି। ଯୋଉଠି ସରପଞ୍ଚ ମାନେ କୌଣସି ତ୍ରୁଟି ବିଚ୍ୟୁତି କରିଥିବେ, ବାଇଚାନ୍ସ କାହାର ଘର ରହିଯାଇଥିବ, ନହେଲେ ସମସ୍ତଙ୍କ ଘରେ ବିଜୁଳି ପହଞ୍ଚିଛି। ତ ସେଇଭଳିଆ ଯୋଜନାରେ ନରେନ୍ଦ୍ର ମୋଦି ଆଜି ସଫଳ ଭାବରେ ଯେତେବେଳେ ଏଠି 26 ଲକ୍ଷ ପରିବାରକୁ ଦେଇଛନ୍ତି, କିନ୍ତୁ ଏଠି ବହୁତ ଦୁଃଖର କଥା ଯେ ଏଠି ଅଯୋଗ୍ୟ ହିତାଧିକାରୀ, ଯିଏ ଫ୍ୟାମିଲିରେ ଚାକିରି କରୁଛନ୍ତି, ଯାହାର ଛାତ ଘର ଅଛି, ସେମାନେ ନେଇଛନ୍ତି।
ତିନିଟା ଆବାସ ଯୋଜନା ଘରକୁ ନେଇକି, ତିନିଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ନେଇକି ଗୋଟେ ବିରାଟ ଛାତ ଘର କରିଛନ୍ତି। ଏଭଳିଆ ଉଦାହରଣ ଆମ ଏରିଆରେ ଭର୍ତ୍ତି ହେଇଛି। ମୁଁ ସଦରର ଡିମ୍ବ ଗାଁରେ ଗୋଟେ ଉଦାହରଣ ଆମେ ପ୍ରେସ୍ ମିଟ୍ରେ ସେଦିନ ପରଦିନ ଆମେ ପ୍ରେସ୍ ମିଟ୍ରେ ଦେଲୁ, ନାଁ ସହ ଦେଲୁ ଯେ ଦେଖନ୍ତୁ, ତିନିଟା ଘର ଗୋଟେ ଲୋକ ପାଇଛି। ତ ଏ ଦୁର୍ନୀତି କରିବା ପାଇଁ ଯଦି ନବୀନ ବାବୁ ତୁମେ ସବୁ କଥାରେ ବାହାଦୁରୀ ମାରୁଛ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ଦେଲା ପରେ ତୁମେ ବଡ଼ ବଡ଼ ଲେଖୁଛ ବିଜୁ ପକ୍କା ଘର ବୋଲି, ଆଉ ଛୋଟ ଆକାରରେ ଲେଖୁଛ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି, ତାହେଲେ ତୁମେ କାହିଁକି ଏ ଦାଗ ଗୁଡ଼ା ନିଜେ ନଉନ? ଯୋଉ ଘର ତମର ଅଫିସର ମାନେ ବାଣ୍ଟୁଛନ୍ତି, ଯୋଉ ଘର ତମର ଏମଏଲଏ ମାନେ ବାଣ୍ଟୁଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ଦଉଛନ୍ତି, ଧନୀ ଲୋକକୁ ଯୋଉ ଘର ଦଉଛନ୍ତି, ତାକୁ ନବୀନ ବାବୁ କାହିଁକି ବିରୋଧ କରୁନ? ନବୀନ ବାବୁ ତାଙ୍କୁ କାହିଁକି ଆସୁନ? ତାଙ୍କୁ ଯେତେବେଳେ କେନ୍ଦ୍ରର ପର୍ଯ୍ୟବେକ୍ଷକ ଟିମ୍ ଆସିଲେ, ସର୍ଭେ ଟିମ୍ ଆସିଲେ, ସେମାନେ ଯେତେବେଳେ ଭୁଲ ଗୁଡ଼ାକୁ ଦେଖିଲେ ଏବଂ ଲୋକଙ୍କ ସାମ୍ନାକୁ ଆଣିଲେ ଏବଂ ସରକାରର ସାମ୍ନାକୁ ଆଣିଲେ, ସେତେବେଳେ ଏମାନେ କିଛି ଆମେ କିଛି ଡିସିସନ ନେବୁ, ଯେଉଁ ଅଥରିଟି ମାନେ ଏଥିରେ ଭୁଲ କରିଛନ୍ତି, ଯେଉଁ କର୍ମଚାରୀ ମାନେ ଏଥିରେ ଭୁଲ କରିଛନ୍ତି, ତାଙ୍କୁ ଆମେ ଦଣ୍ଡିତ କରିବୁ ବୋଲି କହିଦେଲେ। କଥାରେ କେବଳ କହିଦେଇକି ରହିଗଲା କଥା। ତେଣୁ ଆଜି ଯେତେବେଳେ ଆମେ ସମସ୍ତେ ଏକାଠି ହେଇଛେ, ଆମେ ଜାଣିବା ଉଚିତ ଅଛି ଆଉ ପ୍ରଶାସନର ନଜରକୁ ବି ଆଣିବା ଉଚିତ ଅଛି ଯେ ସାହାରପଡ଼ାର ବିଜେପି ସେତିକି ଦୃଢ଼ତାର ସହିତ ୟାକୁ ବିରୋଧ କରିବ, ଯେତେ ପର୍ଯ୍ୟନ୍ତ ସାହାରପଡ଼ା ବ୍ଲକର ସାଧାରଣରୁ ସାଧାରଣ ଏବଂ ଗରିବରୁ ଗରିବ ଲୋକ ତାର ହକ୍ ପାଇନି, ଯେତେ ପର୍ଯ୍ୟନ୍ତ ତା ଘର ଚାଳ ଛପର ଘର ପକ୍କା ଘର ହେଇନି, ସେତେ ପର୍ଯ୍ୟନ୍ତ ସାହାରପଡ଼ା ବିଜେପି ଲଢ଼ିବ। କ'ଣ ଆପଣମାନେ ମୋ ସହିତ ଏକମତ ତ? ଆମେ ଯେତେ ପର୍ଯ୍ୟନ୍ତ ସାହାରପଡ଼ା ବ୍ଲକରେ ଗୋଟେ ଚାଳ ଛପର ଘର କିମ୍ବା ପଲିଥିନ୍ ବାଲା ଘର ଯେତେ ପର୍ଯ୍ୟନ୍ତ ପକ୍କା ଘର ହେଇନି, ସେତେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଲାଗିବ। ଆଜି ପର୍ଯ୍ୟନ୍ତ ଆମେ ଲଢ଼ି ଆସିଛୁ। ବିଗତ ଦିନରେ ଉଦାହରଣ ଆମେ ସୃଷ୍ଟି କରିଛୁ। ଏଠି ଭାରତୀୟ ଜନତା ପାର୍ଟି ସାହାରପଡ଼ା ବହୁତ ଜିନିଷରେ ବିଭିନ୍ନ ଆନ୍ଦୋଳନ କରି ସଫଳତା ପାଇଛି ଏବଂ ସାରା ରାଜ୍ୟ ତାକୁ ଦେଖିଛି। ତ ଆମେ ଏ ଯୋଉ ଆନ୍ଦୋଳନ ବି ଏଠୁ ଆଜି ଆରମ୍ଭ ହେଲା ମାନ୍ୟବର ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ, ସେ କଥା ବି ଆଗକୁ ବଢ଼ିବ ଭବିଷ୍ୟତରେ। ଏବଂ ଆମେ ସାଧାରଣ ସାଧାରଣ ଲୋକଙ୍କ ଡାଟା ଆଣିକି ମୋତେ ଦିଅନ୍ତୁ, ମୁଁ ତାକୁ ନେଇକି ବିଡ଼ିଓଙ୍କ ମାଧ୍ୟମରେ ଦେବି। ଯାହାର ଆପଣମାନେ ଗୋଟେ ଫଟୋ ଆଣନ୍ତୁ, ସେ ଫଟୋକୁ ମୁଁ ନିଜେ କପି କରିବି, ଫୋନରେ ଉଠେଇକି ଆଣନ୍ତୁ ଏବଂ ସେ ଯଦି ପାଇବା ଯୋଗ୍ୟ ଲୋକ ଅଛି, ତାକୁ ଆମେ ନେଇକି ବିଡ଼ିଓକୁ ଡାଟା ଦେବା। ସେ କାହିଁକି ପାଇନି, ପ୍ରତ୍ୟେକ ଦିନ ଆମେ ତାକୁ ତାଗିଦ କରିବା। ବନ୍ଧୁଗଣ, ଆମର ରୋଲ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ରାଷ୍ଟ୍ର ସର୍ବୋପରି ବୋଲି ଭାବନ୍ତି, ଦେଶ ସବୁଠୁ ଆଗରେ ବୋଲି ଭାବନ୍ତି। ଯଦି ଆମେ ସେ ଭାବନାରେ ନେଇକି ଭାରତୀୟ ଜନତା ପାର୍ଟିରେ ଆଜି କାମ କରୁଛନ୍ତି, ତାହେଲେ ଆମର ପ୍ରଥମ କାମ ହେବ ଆମ ଗାଁରେ କୌଣସି ଲୋକ ଚାଳ ଛପର ଘର ବାଲା ଲୋକ ରହି ନ ଯାଉ, 2022 ପୂର୍ବରୁ ସେ ପକ୍କା ଘରଟା ପାଉ। ଆମେ ତା ନଜରକୁ ନବୀନ ପଟ୍ଟନାୟକଙ୍କର ଆଣିବା। ଯେହେତୁ ମୁଖ୍ୟମନ୍ତ୍ରୀ ସେ ଏଠିକାର ଅଛନ୍ତି, ଯେତେ ନରେନ୍ଦ୍ର ମୋଦି ଦେଲେ ମଧ୍ୟ ତାଙ୍କ ଦ୍ୱାରା ଆମକୁ କରିବା ପାଇଁ ପଡୁଛି, ତେଣୁ ଆମେ ତାକୁ କରିବା ପାଇଁ ପଡ଼ିବ। ମୋର ମନେ ଅଛି ବନ୍ଧୁଗଣ, ଏଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାନଙ୍କର ଭୁଲ ପାଇଁ ଯୋଉ 90 ଦିନର ମଜୁରୀ ପାଇବା କଥା ଏନ୍ଆରଜିଏସ୍ ମାଧ୍ୟମରେ, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ 90 ଦିନର ମଜୁରୀ ପାଇବା କଥା, ସେ ମଜୁରୀ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ମାନେ ପାଇପାରିନାହାନ୍ତି। ତାକୁ ନଜରକୁ ଆଣିବା ପାଇଁ ପଡ଼ିବ। ତାକୁ ଏମାନେ ଆଖି ବୁଜି ଦେଇଛନ୍ତି। ଆଉ ଆମେ ସାଧାରଣ ଲୋକ, ଓଡ଼ିଆ ଲୋକ ସରଳ ବୋଲି ଯୋଉ ଭାବୁ, ଆମେ ଓଡ଼ିଆ ଲୋକ ଚୁପ୍ ହେଇକି ସହୁଛେ ଏ ଜିନିଷକୁ। ବିଭିନ୍ନ ପ୍ରକାର ଭଣ୍ଡାମି କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ, ବିଭିନ୍ନ ପ୍ରକାର ଭଣ୍ଡାମି। ଏବଂ ଯୋଉ ମଝିରେ ଯେତେବେଳେ ସର୍ଭେ କରାହେଲା ଗୋଟେ ଯେ ଯୋଉମାନେ ରହିଯାଇଛନ୍ତି, ଆଡ୍ ହେଇପାରିନାହାନ୍ତି ଏସସିସି ଲିଷ୍ଟ ଅନୁସାରେ, ତାଙ୍କୁ ଆଡ୍ କରିବା ପାଇଁ ଯେତେବେଳେ ଗୋଟେ ଡ୍ରପ୍ ବକ୍ସ କରାହେଲା, ସବୁ ବ୍ଲକରେ, ଓଡ଼ିଶା ସାରା ସବୁ ବ୍ଲକରେ କମ ସେ କମ 1000 ଜଣ ଆବେଦନ କଲେ ଯେ ମୋ ଘର ନିହାତି ପାଇବା ଯୋଗ୍ୟ ମୁଁ ବୋଲି ଆବେଦନ କଲେ 1000 ଜଣ। କିନ୍ତୁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ତା ଉପରେ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି ରାଜ୍ୟ ସରକାର। ତେଣୁ ଏ ବିଷୟକୁ ଯଦି ବାରମ୍ବାର ଆମେ ଉଠେଇବା ନାହିଁ, ତାହେଲେ ଏମାନଙ୍କ ଆଖି ଫିଟିବ ନାହିଁ। ଏବଂ ଆଜି ଆମେ ଅତି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଆମେ ଆମର ବିଡ଼ିଓ ମହୋଦୟଙ୍କୁ ଜଣେଇବା ଯେ ଆମେ ଆମର ରାଜ୍ୟପାଳଙ୍କୁ ଆମ ତାଙ୍କ ଥ୍ରୁରେ ଆମେ ଦେବା ଏବଂ ତାଙ୍କୁ ଭର୍ବାଲି ମଧ୍ୟ କହିବା ଯେ ଯୋଉ ଯେତେ ଆପଣମାନେ ପିସି ଖାଉଛନ୍ତି, ବହୁତ ଖାଉଛନ୍ତି ଆମେ ଜାଣିଛୁ, କିନ୍ତୁ ତା ସାଙ୍ଗରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦୟା କରିକି ଛାଡ଼ି ଦିଅନ୍ତୁ। ଆମେ ଜାଣିଛୁ ରାଜ୍ୟ ସରକାର ଆପଣଙ୍କୁ ନିଷ୍ପତ୍ତି ଦେଇଛନ୍ତି ହଜାର ହଜାର କୋଟି ଟଙ୍କା କଲେକ୍ସନ କରିକି ଆପଣ ରାଜ୍ୟକୁ ନିର୍ବାଚନ ଜିତେଇବେ ବୋଲି, କିନ୍ତୁ ଆମର ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭତ୍ତା ଆଉ କାର୍ଡ କମ ସେ କମ ଏତିକି ତ ସାଧାରଣ ଲୋକ, ଗରିବ ଲୋକ ପାଇଁ ଓଡ଼ିଶାରେ ଛାଡ଼ି ଦିଅନ୍ତୁ। ଏତିକିରେ ସେମାନେ ପରିବାର ପ୍ରତିପୋଷଣ କରନ୍ତୁ। ଗରିବ ଲୋକମାନେ କମ ସେ ଭିକ ମାଗିବା ପାଇଁ ନ ପଡ଼ୁ, ଏ ପ୍ରକାର ପରିସ୍ଥିତି ସୃଷ୍ଟି ନ କରନ୍ତୁ, ତାଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବା। ଏବଂ ଏଥିସହିତ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସମସ୍ତଙ୍କ ଉପସ୍ଥିତ ପାଇଁ ବହୁତ କମ ସମୟ ଭିତରେ ସମସ୍ତେ ଉପସ୍ଥିତ, ଚାଷ ସମୟରେ ଉପସ୍ଥିତ ହେଇଛନ୍ତି। ଆପଣମାନେ ଆପଣମାନଙ୍କର ଦାୟିତ୍ୱବୋଧ ବୁଝିଛନ୍ତି, ଏଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ମାତରମ, ଭାରତ ମାତା କି ଜୟ।